ପୁରୀ ଏସ୍ଟିଏଫ୍ଙ୍କ ସଫଳତା। ସପ୍ତାହରେ ପୁରୀରୁ 104 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ। ଛଅଟି ମାମଲାରେ 15ରୁ ଅଧିକ ଗିରଫ ହୋଇଛନ୍ତି। ବ୍ରାଉନସୁଗାର କାରବାର ରୋକିବା ନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଏସ୍ଟିଏଫ୍ ଟିମ୍। ଗତକାଲି ପୁରୀ ଭୁବନେଶ୍ୱର ହରେକୃଷ୍ଣପୁର ଛକ ନିକଟରେ ଯାଞ୍ଚ ବେଳେ ସରକାରୀ ଗାଡ଼ିରେ ଚାଲାଣ ହେଉଥିଲା ବ୍ରାଉନସୁଗାର। ବାଲେଶ୍ୱରରୁ ସରକାରୀ ଗାଡ଼ିରେ ବ୍ରାଉନସୁଗାର ଆଣି ପୁରୀର ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଉଥିଲା। ପୁରୀ ଏସ୍ଟିଏଫ୍ ଚଢ଼ାଉ କରି ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ତିନି ଜଣ ଅଭିଯୁକ୍ତ ହେଲେ ପୁରୀ ସତ୍ୟବାଦୀ ରାୟ ଚକ୍ରଧରପୁର ଗାଁର ଦେବପ୍ରସାଦ ମିଶ୍ର, ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ଅଞ୍ଚଳର ଏସ୍କେ କରିମୁଲ୍ଲା ଓ ନୟାଗଡ଼ର ସିନ୍ଦୁରିଆ ଗାଁର ଏସ୍କେ ଅନୁ। ଏମାନଙ୍କଠାରୁ 10ଟି ପଲିଥିନ୍ ପ୍ୟାକେଟ୍ରେ 40 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ସେମାନେ ଭୁବନେଶ୍ୱରରୁ ପୁରୀକୁ ବ୍ରାଉନସୁଗାର ସପ୍ଲାଏ କରୁଥିଲେ। ଏମାନଙ୍କ ନିକଟରୁ 40 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଓ ପାଞ୍ଚଟି ମୋବାଇଲ ସହ ଗୋଟିଏ ଛୋଟ ଓଜନ ମେସିନ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମିହିର ପଣ୍ଡା।
ଆମର ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆରମ୍ଭ କରିଥିଲୁ, ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଷ୍ଟାର୍ଟ କରାହେଇଥିଲା ଏବଂ ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆଜିକୁ ମିଶେଇକିରି ଛଅଟି କେସ୍ ଅଲରେଡ଼ି କରିଛୁ, 15 ଜଣ ଲୋକଙ୍କୁ ଗିରଫ କରିଛୁ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ଆମର ଟୋଟାଲ ବ୍ରାଉନ୍ ସୁଗର ଜବତ ହେଇଛି। ସଦର ଆଇସିଙ୍କ ସହାୟତାରେ ଏବଂ ଏସ୍ଟିଏଫ୍ର ଅନ୍ୟ ସଦସ୍ୟମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ରାସ୍ତାରେ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ତାଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ତା ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ ହେଇଥିଲା, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ସେମାନେ ବ୍ୟବହାର କରିଥିବା ଗୋଟେ ଗାଡ଼ି, ଯେଉଁଟା ସୁଇଫ୍ଟ ଡିଜାୟାର କାର୍ ଗୋଟେ ଜବତ ହେଇଛି ଏବଂ ଗୋଟେ ଟୁ ହ୍ୱିଲର ବି ତାଙ୍କ ପାଖରୁ ଜବତ ହେଇଛି। ଏତିକି ସବୁ ଜବତ କରିକିରି ବର୍ତ୍ତମାନ ଆମେ ତା'ର ଯେଉଁ ସୋର୍ସ ଅଛି, କେଉଁ ସୋର୍ସରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ତାଙ୍କୁ ଇଣ୍ଟ୍ରୋଗେସନ୍ ବି କରାହେଇଛି। ଆମେ ସେଇ ସୋର୍ସକୁ ଖୋଜିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଏବଂ ଆମର ବିଶ୍ୱାସ ଯେ ଯେଉଁ ପୁରୀ ଏସ୍ଟିଏଫ୍ ଯେଉଁ କାମ ଆରମ୍ଭ କରିଛି ବିଗତ ଗୋଟେ ସପ୍ତାହ ହେଲା, ଏହି କାମକୁ ଆମେ ଆଗକୁ ବି ଜାରି ରଖିବୁ ଏବଂ ପୁରୀ ସହରକୁ ଆମେ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରଚେଷ୍ଟା ଆମେ କରିବୁ।